ଚଳିତ ବର୍ଷ ଭୁବନେଶ୍ୱର ଜୟଦେବ ବିହାରରେ ଦୁର୍ଗା ପୂଜା ଧୁମଧାମରେ ପାଳନ ହୋଇଯାଇଛି। ଏହି ଅବସରରେ ଉପସଭାପତି ଲକ୍ଷ୍ମଣ ନାୟକଙ୍କ ତତ୍ତ୍ୱାବଧାନରେ ପାଳନ ହୋଇଥିଲା। ଏଥିରେ ଯାହା ଜଣାପଡ଼ିଛି, ଡକ୍ଟର ବିପିନ ମହାନ୍ତି, କେୟାର ହସ୍ପିଟାଲର ହାର୍ଟ ବିଶେଷଜ୍ଞ ଆସି ପହଞ୍ଚିଥିଲେ ଏବଂ ଧୁମଧାମରେ ଚଳିତ ବର୍ଷ ପାଳନ ନେଇ ମଧ୍ୟ ନିଜର ପ୍ରତିକ୍ରିୟା ପ୍ରକାଶ କରିଛନ୍ତି। ଆସନ୍ତୁ ଶୁଣିବା ଲକ୍ଷ୍ମଣ ନାୟକଙ୍କ ସହିତ ଡାକ୍ତର ବିପିନ ମହାନ୍ତି କ'ଣ କହୁଛନ୍ତି।
ମୁଁ ଆଜ୍ଞା ଜଣେ ଡାକ୍ତର, ଡକ୍ଟର ବିପିନ ବିହାରୀ ମହାନ୍ତି। ଆଉ ମୁଁ ଏଇ ପୂଜା କମିଟି ସମିତିର ଜେନେରାଲ ସେକ୍ରେଟାରୀ ଅଛି। ଆଉ ଆମର ଏଇ ଜୟଦେବ ବିହାର ପୂଜା ତ ଦୀର୍ଘ 25-27 ବର୍ଷ ହେଲା ହେଲାଣି ଟୋଟାଲରେ, ମାନେ ଆଗରୁ ହେଉଥିଲା, ତା ଆଗରୁ ବି ହେଉଥିଲା। ଆଉ ଆମେ 25 ବର୍ଷ ହେଲା ଏଠି ଭାଗ ନେଉଛୁ। ଆମ ଘରଟା ବି ଏଇ ପାଖରେ, ଏଇ କଲୋନୀରେ। ଆଉ ପୂଜାଟା ଆମର ପୁରା ଠିକ୍ ସମୟାନୁବର୍ତ୍ତିତା ହିସାବରେ ହେଉଛି।
ଆର ବର୍ଷ ଅପେକ୍ଷା ଏ ବର୍ଷ ଟିକେ ମହା ଆଡମ୍ବର ହେଇଛି ଦେଖିବାକୁ ଲାଗୁଛି। ଆମେ କଣ ଆକର୍ଷଣ କଣ ଅଛି କହିବେ?
ହଁ। ଆକର୍ଷଣ ମାନେ ଆମର ମୂର୍ତ୍ତିଟା ଆମେ ଭାବୁଛୁ ବହୁତ କମନୀୟ ହେଇଛି ଆଉ ଶାନ୍ତ ମୂର୍ତ୍ତି, ଆଉ ପରିବେଶ ମଧ୍ୟ ବହୁତ ଭଲ। ବହୁତ ଲୋକ ଆଜି, ଗହଳି ଏତେ ଥିଲା ଯେ କୁହନା ଯେ ବହୁତ ମାନେ ଗଣନା କରିପାରିବନି ଆମେ, ପୁରା ଧୂଆଁମୟ ହେଇଗଲା ସବୁ ଜିନିଷ।
କେତେ ବର୍ଷର ପଦାର୍ପଣ କଲା?
32 ବର୍ଷ ଟୋଟାଲ ତ 32 ବର୍ଷ ହେଲାଣି, କିନ୍ତୁ ଆଡ଼ମ୍ବର ସହକାରେ ହେଉଛି ପ୍ରାୟ 20-25 ବର୍ଷ ହେବ।
ଭଜନ।
ମୁଁ 32 ବର୍ଷ ହେଲା ଏଠି ମୂଳ ଫାଉଣ୍ଡର। ଫାଉଣ୍ଡର ଭିତରେ ଧୀରେ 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 ଆମର ଟିକେ ଇମ୍ପ୍ରୁଭ୍ ହେଇଛି। ଇମ୍ପ୍ରୁଭ୍ ହେଲା ଆମର ଯେଉଁ ଆପଣ ପ୍ରଶ୍ନ ପଚାରିଲେ ଯେଉଁ ଯିବା ପାଇଁ ଭସାଣିକି, 24 ବର୍ଷ, ଏ ବର୍ଷକୁ ମିଶିକି 24 ବର୍ଷ ହେଲା ଆମେ ନୂଆପଲ୍ଲୀକି ଯାଉଛୁ। ଆମର ଆକର୍ଷଣ ହେଲା ପାରମ୍ପରିକ ଷଣ୍ଢ, ଘୋଡ଼ା ନାଚ, ଏଇସବୁ ବାବଦରେ, ମାନେ ପ୍ରଦୂଷଣ ଯେଉଁଟା ନାହିଁ। ଆଉ ତାପରେ ଛୁଆଙ୍କୁ ଚକୋଲେଟ୍ ପ୍ରାୟ ଆମର 20,000 30,000 ପିସ୍ ଦିଆ ହୁଏ ଟଙ୍କିକିଆ। ଆଉ ପାଣି ଭୋଗ, ମାନେ ଚରୁ ଅନ୍ନଟା ଆମର କମ୍ପଲସରି।
ମଧ୍ୟ ବଣ୍ଟା ହବ।
ପ୍ରାୟ 10,000ରୁ 15,000 ଲୋକଙ୍କୁ ଆମେ ଦେବୁ ମିନିମମ୍ ସେଇ ଗାଡ଼ି ଉପରେ ବସିକି। ଆଉ ଏ ବର୍ଷ ପଖାଳ ବ୍ୟବସ୍ଥା ହେଇନି। ଆମର ଡେଲି 1,500, 2,000ରୁ 2,500 ଲୋକ ଏଠି ଖାଇବେ। ସେଠି ଯେଉଁ ରାସ୍ତା ଉପରେ ଲାଇନ୍ ଦେଇକି ମାନେ ବଫେ ସିଷ୍ଟମରେ ଦିଆଯାଏ। ରେଗୁଲାର ଭକ୍ତ ଅଛନ୍ତି, ଚାଲିଛି।
ଯେଉଁମାନେ ସବୁ ପଇସା ଦେଇଛନ୍ତି, ଚାନ୍ଦା ମାନେ ସେମାନଙ୍କ ଘରକୁ ପ୍ୟାକେଟ ବି ଆମେ
ଯେଉଁମାନେ ଚାନ୍ଦା, ତାଙ୍କ ପ୍ୟାକେଟ।
ପଣ୍ଡିତ କୈଳାସ ଚନ୍ଦ୍ର ଦାସ, ନିମାପଡ଼ା, ପୁରୀ।
ଆଚ୍ଛା, ଆଜି ଯୋଉ ପୂଜା ହଉଛି, ସେ ପୂଜାରେ ଆଜି ମାହାତ୍ମ୍ୟ କଣ? ଆଜି କଣ?
ଆଜି ହେଉଛି ମାଆଙ୍କର ଅଷ୍ଟମୀ ବିହିତ ପୂଜା। ଅଷ୍ଟମୀରେ ବିଶେଷ ହେଉଛି, ଯେତେବେଳେ ଅଷ୍ଟମୀ ହେଇଯିବ, ନବମୀର ଆଗମନରେ ସେଇଥିରେ ସନ୍ଧି ପୂଜା ଗୋଟେ ବିଶେଷ ହୁଏ, ସନ୍ଧି ବଳି ହୁଏ। 11ଟା 43 ମିନିଟରେ ସନ୍ଧି ପୂଜା ଆରମ୍ଭ ହୋଇଥିଲା, 12ଟା 7ରେ ସନ୍ଧି ବଳି ପ୍ରୋକ୍ଷଣ ହେଇଥିଲା ଏବଂ 12ଟା 31 ସମୟରେ ସନ୍ଧି ପୂଜା ସମାପନ ହେଇଥିଲା।
ଆଚ୍ଛା, କଣ କହିବେ, ପୂଜା ଯୋଉ ମହିଷାସୁର ପୂଜା କରାଯାଏ, ବହୁତ ଅତ୍ୟାଚାର ଅନ୍ୟାୟ ହଉଛି, ଏ ବିଷୟରେ କିଛି କହିବେ?
ହଁ ଯେ, ଶୁଣନ୍ତୁ, ମହିଷାସୁରକୁ ମାରିବା ପାଇଁ ମା ଇଏ କରିଥିଲେ, କିନ୍ତୁ ବର୍ତ୍ତମାନ ସମାଜରେ ଆମେ ସମସ୍ତେ ଗୋଟେ ଗୋଟେ ମହିଷାସୁର। ତେଣୁ ଆମ ମନରୁ କେମିତି ଏଇ ରାଗ, ଦ୍ୱେଷ, ଈର୍ଷା ଭାବ ଯିବ, ସେଥିପାଇଁ ଆମେ ପ୍ରଥମେ ସଚେତନ ହେବା ଦରକାର। ତେଣୁ ତାହା ହେଲେ ଦୁର୍ଗା ପୂଜାର ମାହାତ୍ମ୍ୟ ଆସିବ।
ଧନ୍ୟବାଦ। ନନା, ଆପଣ ପରିଚିତ ଟିକେ କୁହନ୍ତୁ।
ମୋ ନାଁ ପଣ୍ଡିତ ନିରଞ୍ଜନ ମିଶ୍ର, ମୋ ଘର ନିମାପଡ଼ା। ଏ ଜୟଦେବ ବିହାରରେ ଯେଉଁ ଦୁର୍ଗା ପୂଜା ଚାଲିଛନ୍ତି, ଆମେ ଏଠିକି ଆସିଛୁ ଏବଂ ଚଣ୍ଡୀପାଠର ମୋର ଦାୟିତ୍ୱ ଥିଲା ଚଣ୍ଡୀପାଠ, ଏବଂ ଚଣ୍ଡୀପାଠ ହେଲା ଆଜି ଯେଉଁ
ଆଚ୍ଛା, ଏଇ ଯୋଉ ପୂଜା ଚାଲିଛି, ଏଇଟା ସାତ୍ବିକ, ତାମସିକ, ମାନସିକ କହୁଛନ୍ତି, ଏ ପୂଜାଟା କୋଉ ବେଶ ଉପରେ ଚାଲିଛି?
ଇଏ ସମ୍ପୂର୍ଣ୍ଣ ଭାବରେ ଯଦିଓ ତାମସିକ କଥା କୁହାଯାଏ ଯିବ, ଏ ସମ୍ପୂର୍ଣ୍ଣ ଭାବରେ ସାତ୍ବିକ ପୂଜା। ଜଗତଜନନୀ ଭଗବତୀ ମହିଷାସୁରକୁ ନିପାତ କରିଥିଲେ ଏବଂ ଚଣ୍ଡୀରେ ଅନେକ କଥା ମଧ୍ୟ ଅଛନ୍ତି, ଯାହାକି ସିଏ ଜଗତଜନନୀ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ ସ୍ୱରୂପା ଏବଂ ମହିଷାସୁରକୁ ବଧ୍ୟ କରୁଥିଲେ। ତାଙ୍କର ଭିତରେ ଯେଉଁ ଶକ୍ତି, ସେ ହେଉଛନ୍ତି
ପୂଜାର ମନ୍ତ୍ରର ପ୍ରଭାବ ରହିଛି।
ନିଶ୍ଚିତ ପ୍ରଭାବ ରହିଛି।
ଆଚ୍ଛା, ସେ ମନ୍ତ୍ର କଥା କହିବେ, କୋଉ ମନ୍ତ୍ର ଦ୍ୱାରା ମା ବିମୋହିତ ହୁଅନ୍ତି, ଟିକେ ବାର୍ତ୍ତା କହିବେ?
ଇଏ ମୃଣ୍ମୟୀ ମୂର୍ତ୍ତି। ମନ୍ତ୍ର ହେଉଛି ଓಂ ହ୍ରିଂ ଦୁର୍ଗେ ଦୁର୍ଗେ ରକ୍ଷିଣୀ ସ୍ୱାହା ଏବଂ ବନଦୁର୍ଗା ମନ୍ତ୍ର ଉତିଷ୍ଠ ପୁରୁଷୀ ଓಂ ଉତିଷ୍ଠ ପୁରୁଷୀ କିଂସୋପୀସି ଭୟମୟ ସମୁପସ୍ଥିତಂ ଯଦି ଶକ୍ୟମ ଅଶକ୍ୟହಂ ଦୁର୍ଗେ ଭଗବତୀ ସମୟ ସ୍ୱାହା। ଇଏ ବନଦୁର୍ଗା ମନ୍ତ୍ର ପୀଠମାନଙ୍କରେ ଯେଉଁ ପୀଠ ପୂଜା ଚାଲିଛି, ସେଠି ସେ ମନ୍ତ୍ରରେ ପୂଜା ହୁଅନ୍ତି ଠାକୁରାଣୀ। ଏବଂ ଠାକୁରାଣୀକି ଆରାଧନା କଲେ ସେ ମା ତ କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନ ଭବତି।
ମା କେବେ କୁମାତା ହେଇପାରିବନି। ପୁଅ କୁପୁତ୍ର ହେଇପାରେ, କିନ୍ତୁ ମା କେବେ କୁମାତା ହେବ ନାହିଁ। ସେ ଭଗବତୀଙ୍କ ମନପ୍ରାଣ ଦେଇ ପୂଜା କଲେ ନିଶ୍ଚିତ ଭାବରେ ଭଗବତୀ କୃପା କରିବ, ସମସ୍ତ ଭକ୍ତଙ୍କୁ ଦୟା କରିବ। ସୁନ୍ଦର ଭାବରେ ଚାଲିଛି, ବହୁତ ଭକ୍ତ ଆସୁଛନ୍ତି, ଆଜି ମଧ୍ୟ ଠାକୁରାଣୀକି ଦର୍ଶନ କରୁଛନ୍ତି।